ବା ତୁମମାନଙ୍କ ମାର୍ଗ ସକଳ ଆମ୍ଭମାନଙ୍କ ମାର୍ଗ ପରି ନୁହେଁ। କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେହିପରି ଉଚ୍ଚ, ସେହିପରି ଆମର ମାର୍ଗ ସକଳ ତୁମମାନଙ୍କ ମାର୍ଗ ଅପେକ୍ଷା ଓ ଆମର ସଂକଳ୍ପ ସକଳ ତୁମମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତରେ ଥାଏ। ଉକ୍ତ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମ୍ଭମାନଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ଖ୍ରୀଷ୍ଟ ବିଶ୍ୱାସୀଗଣଙ୍କ ନିଜ ନିଜ ପରିବାରମାନଙ୍କୁ ନେଇ ପାରଳା ସହରରେ ଆସି ବସବାସ କରିବାକୁ ଲାଗିଲେ। ସେ ସମସ୍ତେ ବର୍ତ୍ତମାନର ଶତବାର୍ଷିକୀ ବାପ୍ଟିଷ୍ଟ ମଣ୍ଡଳୀ ଉପାସନାରେ ଯୋଗ ଦେଇ ଆସୁଥିଲେ। ତେଲୁଗୁ ଓ ଓଡ଼ିଆ ଭାଷାରେ ଉପାସନା ପରିଚାଳିତ ହେଉଥିଲା। ଯଦ୍ୟପି ଆତ୍ମିକ ଭାବରେ ଆରାଧନା ଓ ବାକ୍ୟ ପରିଚାଳନା କରାଯାଉଥିଲା, ତଥାପି ଅନେକ ଓଡ଼ିଆ ଲୋକଙ୍କୁ ଭାଷା ବୁଝିବାରେ ସମସ୍ୟା ହେଉଥିଲା, ଯାହାଫଳରେ ଉପାସନାରେ ବାସ୍ତବ ସେବା ଅନୁଭବ କରିବା ଅବଶୋଷ ରହିଗଲା। ତେଣୁ ସେହି ଉପାସନା ଗୃହରେ ଏକ ସ୍ୱତନ୍ତ୍ର ଓଡ଼ିଆ ଭାଷାରେ ଉପାସନା କରାଇବା ନିମନ୍ତେ ସୁଯୋଗ ସେବା ପାଇଁ ବିନମ୍ର ଭାବେ ସମସ୍ତ ଓଡ଼ିଆ ଉପାସକ ମଣ୍ଡଳୀକୁ ଲିଖିତ ଭାବରେ ନିବେଦନ ଜଣାଇଲୁ, କିନ୍ତୁ ସେହି ପ୍ରକାର ସୁଯୋଗ ପାଇପାରିନଥିଲୁ। ଫଳରେ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଓ ବିଶ୍ୱାସିନୀ ଏକ ଓଡ଼ିଆ ଉପାସନା ଆରମ୍ଭ କରିବା ନିମନ୍ତେ ତା 14/1/1996 ରିକାରେ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ଜରୁରୀ ବୈଠକ ଆୟୋଜନ କଲୁ। ପ୍ରସ୍ତାବକୁ ସମସ୍ତେ ସହୃଦୟ ସହିତ ସମର୍ଥନ କରିଥିଲେ। ତଥାପି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, କେଉଁ ସ୍ଥାନରେ ଉପାସନା କରିବା? ବିଶେଷ ଚିନ୍ତା ଓ ଆଲୋଚନା ମଧ୍ୟରେ ସବୁରି ଦୃଷ୍ଟି ଆକର୍ଷିତ ହେଉଥିଲା ପାରଳା ସହର ଓ ମିଶନରୀମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ଉପାସନା ଗୃହ, ଯାହାକୁ ବର୍ତ୍ତମାନର ଛାତ୍ରାବାସର ନାମରେ ନାମିତ କରାଯାଇଅଛି। ସମ୍ମିଳନୀର ଏହି ସ୍ଥାନରେ ପରିତ୍ୟକ୍ତ ଭଙ୍ଗାଘର ଓ ଆସିରିଆନମାନଙ୍କ ଆଡ୍ଡା ଓ ଯାଯାବରମାନଙ୍କ ଆଶ୍ରୟସ୍ଥଳ ପାଲଟିଥିଲା। ତଥାପି ଅନ୍ୟାନ୍ୟ ପ୍ରାନ୍ତ ଭାବେ ଯତ୍ ସାମାନ୍ୟ ପରିଷ୍କାର ଓ ମରାମତି କରିବାକୁ ସର୍ବସମ୍ମତି କ୍ରମେ ସ୍ଥିର ହୋଇ ତା 15/1/1996 ରିକାରେ ସମ୍ମିଳନୀକୁ ଅନୁମତି ପ୍ରଦାନ ନିମନ୍ତେ ଦରଖାସ୍ତ କରାଗଲା। ଉତ୍ତର ପାଇବା ବିଳମ୍ବ ହେଲେ ମଧ୍ୟ ପ୍ରଭୁଙ୍କ ଭରସାରେ ରଖି ପିତରଙ୍କ ପ୍ରଥମ ପତ୍ର 3:13 ପଦକୁ ପଥେଇ କରି ମରାମତି କାର୍ଯ୍ୟ ଆରମ୍ଭ କଲୁ। କାର୍ଯ୍ୟରେ ବିଳମ୍ବ ହେଲେ ମଧ୍ୟ ଆମ୍ଭମାନଙ୍କ ହସ୍ତ ସଫଳ କଲୁ। ପରମେଶ୍ୱରଙ୍କ ମୁଖ୍ୟ ଦାୟିତ୍ୱରେ ଥିବା ବ୍ୟକ୍ତି ମଧ୍ୟରୁ ଶ୍ରୀ ପ୍ରଭାକର ବୀର ଓ ଶ୍ରୀ କୃଷ୍ଣପ୍ରସାଦ ସିଂ ସରକାରୀ ଚାକିରିଆ ଥିବାରୁ ଅଫିସ ପୂର୍ବରୁ ଓ ପରେ ଗିର୍ଜା କାମର ଚିନ୍ତା ଛଡ଼ା ସେମାନଙ୍କୁ ଆଉ ଅନ୍ୟ କୌଣସି ଚିନ୍ତା ନଥିଲା। ଘର ଘର ବୁଲି ଚାନ୍ଦା ସଂଗ୍ରହ କରି କାମରେ ଲଗାଇବା ଏକମାତ୍ର କର୍ତ୍ତବ୍ୟ ଥିଲା। ଚାନ୍ଦା ସଂଗ୍ରହ ପରେ କାମରେ ଲଗାଇଥିବା ବଢ଼େଇ ଓ ମିସ୍ତ୍ରୀମାନଙ୍କ ସହିତ ସେମାନେ କାମ କରୁଥିଲେ। ସେତେବେଳେ ଗୀତ 69ର 9 ପଦ ପରି ଈଶ୍ୱରଙ୍କ ଗୃହ ବିଷୟକ ଉଦ୍ଯୋଗ ଆମ୍ଭମାନଙ୍କୁ ଗ୍ରାସ କରିଥିଲା। ଘରର ଝରକା, କାନ୍ଥ ଓ ଚଟାଣ ଓ ଟେଲ ମରାମତି ସରିବା ଯେଉଁ ତାରିଖ ଓ ମାସ, ଅର୍ଥାତ୍ 17/3/1907 ତାରିଖରେ ଚାରିଜଣ ପାରଳାଖେମୁଣ୍ଡିର ଶଙ୍କୁରି ପୋଖରୀରେ ଲ୍ୟାଣ୍ଡିଂ ସାହେବଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିଥିଲେ। ସେହି ତାରିଖ ଓ ମାସ 89 ବର୍ଷ ପୂରଣ ପରେ ଠିକ୍ 90 ବର୍ଷ ପରେ, ଅର୍ଥାତ୍ 17/3/1996 ରିକାରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ପାରଳାଖେମୁଣ୍ଡିର ପ୍ରଥମ ଉପାସନା ଆରମ୍ଭ କରାଯାଇଥିଲା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ କାର୍ଯ୍ୟ ସାଧକ ସଭାରେ ଆମ ଦରଖାସ୍ତ ଚିନ୍ତା କରି ଏକ ସବ୍ କମିଟି ନିଯୁକ୍ତ କରିଥିଲେ ଓ ସେହି କମିଟିଟା 23/3/1996 ରିକାରେ ସ୍ୱର୍ଗସ୍ଥ ଆଚାର୍ଯ୍ୟ ଜୀବାରତ୍ନ ପାଣି ଓ ପାଳକ ଆଚାର୍ଯ୍ୟ ଇସ୍ରାଏଲ ବର୍ଦ୍ଧନଙ୍କ ନେତୃତ୍ୱରେ ଆସି ତତ୍କାଳୀନ ଅଜନ୍ତା ବାସଗୃହରେ ରହି ଆମ୍ଭକୁ ଡକାଇଥିଲେ ଓ ସମ୍ମିଳନୀର ନିର୍ଦ୍ଦେଶ କ୍ରମେ ଗିର୍ଜାଘରର ସନ୍ତୋଷଜନକ କାଫିୟତ ପାଇଁ ମୌଖିକ ଅନୁମତି ପ୍ରଦାନ କରିଥିଲେ। ଗିର୍ଜାର ପ୍ରାରମ୍ଭରେ ନିମ୍ନୋକ୍ତ ବ୍ୟକ୍ତିବର୍ଗ ମଣ୍ଡଳୀ ଗଠନରେ ସମ୍ପୃକ୍ତ ଥିଲେ, ଯଥା ଶ୍ରୀ ପ୍ରଭାକର ବୀର, ଶ୍ରୀ କୃଷ୍ଣପ୍ରସାଦ ସିଂ, ସ୍ୱୟଂ ଶ୍ରୀ ନବୀନ ଚନ୍ଦ୍ର ଲିମା, ସ୍ୱୟଂ ଶ୍ରୀ ସାରାବୁ ରାଉଳ, ଶ୍ରୀ ରବୀନ୍ଦ୍ର ପ୍ରସାଦ ପାଣି, ଶ୍ରୀ ପୂର୍ଣ୍ଣଚନ୍ଦ୍ର କର, ଶ୍ରୀ କୃଷ୍ଣଦାସ ବର୍ଦ୍ଧନ, ଶ୍ରୀ ସୁଧାଂଶୁ ଗୁରୁ, ଶ୍ରୀ ଗାବ୍ରିଏଲ ପାଣି, ଶ୍ରୀ ଆମୋସ ସାମଲ, ଶ୍ରୀ ପ୍ରତିନିଧି ମିଶା, ଶ୍ରୀ ସାମସନ କାର୍ଜି, ଶ୍ରୀ ଜୟଦେବ ଗମାଙ୍ଗ ଓ ଶ୍ରୀ କରଣ କୃଷ୍ଣ। ତିନି ଭାଷାବାଦୀ ଯଥା ଓଡ଼ିଆ, ସୌରା ଓ ତେଲୁଗୁ ଲୋକ ଏକାଠି ହୋଇଥିବାରୁ ଗିର୍ଜାର ନାମ ପ୍ରଥମେ ୟୁନିୟନ ଚର୍ଚ୍ଚ ଥିଲା ଓ ବାପ୍ଟିଷ୍ଟ ଭିତ୍ତିରେ ଗିର୍ଜା ଉପାସନା ଚାଲିଥିବାରୁ ପରେ ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚ ହେଲା।
ଆରମ୍ଭ ସମୟରେ ଗିର୍ଜାର ଆଦାୟ ଅତି ନଗଣ୍ୟ ଥିବାରୁ ପାଳକ ପ୍ରଚାରକମାନଙ୍କୁ ନିମନ୍ତ୍ରଣ କରି ଯତ୍କଚିତ ଗାଡ଼ି ଭଡ଼ା ଦେଉଥିଲୁ ଓ 3 ବର୍ଷ ପୂରଣ ବା ପାଳକ ନିଯୁକ୍ତି ପର୍ଯ୍ୟନ୍ତ ଜଣେ ହୁଅନ୍ତୁ କି ଦୁଇ ଜଣ ହୁଅନ୍ତୁ, ଅତିଥି ଭାରେ ଶ୍ରୀ ପ୍ରଭାକର ବୀର ମହାଶୟ ବହନ କରୁଥିଲେ। ବିଦ୍ୟୁତ କାରଣ ଯୋଗୁଁ ହନ୍ତସନ୍ତ ହେଉଥିବା ଦେଖି ସ୍ୱର୍ଗସ୍ଥ ଶ୍ରୀ ସରାବୁ ରାଉଳ 50ଟି ତାଳ ପଙ୍ଖା କିଣି ଦେଇଥିଲେ। ତାହା ସବୁ ବ୍ୟବହାର କରି ଗ୍ରୀଷ୍ମର ପ୍ରକୋପରୁ ଯତ୍କିଞ୍ଚିତ ଆଶ୍ୱାସନା ପାଇଥିଲେ। ପିତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ଶ୍ରୀ କୀର୍ତ୍ତିଚନ୍ଦ୍ର ରାଉଳ ଓ ଶ୍ରୀ ପ୍ରତାପ ଚନ୍ଦ୍ର ରାଉଳ ଓ ଶ୍ରୀ ଆଲୋ ରାଉଳ ମଣ୍ଡଳୀର ଭୁଜ ଉଠାଇବାରେ ଦାୟିତ୍ୱ ବହନ କରିଆସୁଛନ୍ତି। ତୃତୀୟ ବର୍ଷ ଶେଷ ବେଳକୁ ପାଳକ ନିଯୁକ୍ତି ନିମନ୍ତେ ତତ୍ପର ହୋଇ ଗିର୍ଜାଘର ବିଦ୍ୟୁତ କାରଣ, ପାଇଖାନା ଓ ଗାଧୁଆ ଘର ଓ ମରାମତି, ଡୁବନ କୁଣ୍ଡ ନିର୍ମାଣ ପାଇଁ ବ୍ୟୟବହୁଳ କାର୍ଯ୍ୟ ହାତକୁ ନେଇଥିଲେ। ସେତେବେଳେ ସେ ବିଶ୍ୱ ଦର୍ଶନ ୱାର୍ଲଡ ଭିଜନ ସଂସ୍ଥାର କର୍ମୀମାନେ ଉପାସନାରେ ଯୋଗଦାନ ଆମ୍ଭମାନଙ୍କୁ ଆହୁରି ଉତ୍ସାହିତ କରିଥିଲା। ବିଦ୍ୟୁତ କାରଣ ପରେ ଶ୍ରୀ ପ୍ରଭାକର ବୀର ଓ ଶ୍ରୀ ପ୍ରସାଦ ସିଂ 2000 ଲେଖାଏଁ ଦେବାରୁ 6ଟି ଫ୍ୟାନ୍ କିଣି ଲଗାଗଲା ଓ ବିଶ୍ୱ ଦର୍ଶନ ୱାର୍ଲଡ ଭିଜନ ସଂସ୍ଥାର ଆଞ୍ଚଳିକ ସଂଯୋଜକ ସାର୍ ଇଫ୍ରାଇମ ନାୟକ ଆଉ ଏକ ଫ୍ୟାନ୍ କିଣିଦେବାରୁ ପାଳକ ବାସରେ ଲଗାଗଲା। ଇତି ଅବସରରେ ସ୍ୱୟଂ ଶ୍ରୀ ଇସ୍ମାଇଲ ଗୁରୁ ଅବସର ନେଇ ଏଇଠାକୁ ଆସି ଆମ ସହିତ ଯୋଗଦେଲେ। ସେତେବେଳେ ଘର ଘର ତରଣ ଭାଙ୍ଗି ବାହାରେ ପଥର ଗଦାଇଥିଲୁ। ଶ୍ରୀ ଇସ୍ମାଇଲ ଗୁରୁ ମହାଶୟ ସାହ ଦେଖି ସେତେବେଳେ ତାଙ୍କ ଗୃହ କାମ ଚାଲିଥିବାରୁ ସେ ନିଜର ବାଲି, ସିମେଣ୍ଟ ଓ ମିସ୍ତ୍ରୀ ଯୋଗାଇଥିଲେ। ଥିବା ପଥର ବ୍ୟବହାର କରି ଏକ ପୁଲପିଟ୍ ନିର୍ମାଣ କରିଥିଲୁ। ମଧ୍ୟ ବିଶ୍ୱ ଦର୍ଶନ ୱାର୍ଲଡ ଭିଜନ ସଂସ୍ଥାର କର୍ମୀମାନଙ୍କ ଆନୁକୂଲ୍ୟରେ ଏକ ବଡ଼ ଲୁହା ଗେଟ୍ ଲଗାଯାଇ ପାରିଥିଲା। ପ୍ରଥମ ପାଳକ ଶ୍ରୀଯୁକ୍ତ ପ୍ରେମରଞ୍ଜନ ପ୍ରଧାନଙ୍କ ସହ ଯୋଗାଯୋଗରେ ରହିଥିଲୁ। ସେ ସେତେବେଳେ ପାଳକ ପଦ ପାଇଁ ନିଜର ସହମତି ଦେଲେ। ତା 21/2/1999ରେ ମଣ୍ଡଳୀର କାର୍ଯ୍ୟନିର୍ବାହିକା ବୈଠକରେ ନିଷ୍ପତ୍ତି କ୍ରମେ ତା 1/3/1999ରେ ବିଧିବଦ୍ଧ ଭାବେ ପାଳକ ନିଯୁକ୍ତି ଦେଇ ତାଙ୍କ ଅଭିଷେକ ପାଇଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ଦରଖାସ୍ତ ଦେଲୁ। ତୃତୀୟ ବର୍ଷର ପ୍ରତିଷ୍ଠା ଦିବସ ତଥା 17/3/1999 ତାରିଖରେ ଅଭିଷେକ କରିବାକୁ ନିବେଦନ କରିଥିଲେ ମଧ୍ୟ ସମ୍ମିଳନୀର କାର୍ଯ୍ୟନିର୍ବାହିକା ସଭାର ନିର୍ଦ୍ଧାରଣ ପ୍ରକାରେ ତା 24/4/1999ରେ ପାଳକ ଅଭିଷେକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଜଣେ ଉତ୍ତମ ପାଳକଙ୍କୁ ପାଇ ମଣ୍ଡଳୀର ସମସ୍ତ ଆନନ୍ଦ ଉତ୍ସାହରେ ଭରି ଯାଇଥିଲୁ। ଖୁସିର ମଣ୍ଡଳୀ ଉଛୁଳି ଉଠିଥିଲା। କିନ୍ତୁ ସେ ଖୁସି, ଆନନ୍ଦ ଓ ଉତ୍ସାହ ବେଶୀ ଦିନ ତିଷ୍ଠି ପାରିନଥିଲା। ହଠାତ୍ ମଣ୍ଡଳୀ ଉପରେ ବିଷାଦ କାଳ ବାଦଲ ଛାଇ ଉଠିଥିଲା। ସମସ୍ତଙ୍କ ମନରେ ଅଭୁଲା ସ୍ମୃତି ଛାଡ଼ି ଦେଇଥିଲା। ତା 9/11/2002ରେ ପାଳକ ଆଚାର୍ଯ୍ୟ ପ୍ରେମରଞ୍ଜନ ପ୍ରଧାନ ଚିର ବିଶ୍ରାମ ନେବା ପାଇଁ ପ୍ରଭୁଙ୍କ କୋଳକୁ ଚାଲିଗଲେ। ତାଙ୍କ ଅକାଳ ବିୟୋଗ ପୁଣି ଥରେ ମଣ୍ଡଳୀକୁ ପାଳକ ବିହୀନ କରିଦେଇଥିଲା। ତାଙ୍କ କାର୍ଯ୍ୟକଳାପ ଭିତରେ ଚାରିଥର ବାପ୍ତିସ୍ମ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପ୍ରଥମ ଥର ଯେତେବେଳେ ଡୁବନ ଦିଆଗଲା, ସେତେବେଳେ ବୟୋବୃଦ୍ଧ ସ୍ୱୟଂ ସରାବୁ ରାଉଳ ଯୁବମାନଙ୍କ ସହ ଯେଉଁ ଉଦ୍ଯୋଗ ଦେଖାଉଥିଲେ, ତାଙ୍କ ମଣ୍ଡଳୀର ପ୍ରଥମ ଫଳ ସ୍ୱରୂପେ ପ୍ରଥମେ ଡୁବନ କୁଣ୍ଡରେ ପ୍ରବେଶ କରାଯାଇଥିଲା। ପାଳକ ବିହୀନ ମଣ୍ଡଳୀର ଘଡ଼ିସନ୍ଧି ମୁହୂର୍ତ୍ତରେ ରାୟଗଡ଼ ମଣ୍ଡଳୀର ଜଣେ ଭାଇ ଶ୍ରୀ ଦୈବଦୀନ ଶତପଥୀଙ୍କ ଦ୍ୱାରା ବର୍ତ୍ତମାନ ପାଳକ ଆଚାର୍ଯ୍ୟ ଅବ୍ରାହମ ଖ୍ରୀଷ୍ଟଦାସଙ୍କ ପରିଚୟ ଦେଇ ତାହାଙ୍କର ଦ୍ୱାରା ପାଳକ ପଦ ପୂର୍ଣ୍ଣାର୍ଥେ ପରାମର୍ଶ ଦେଇଥିଲେ। ସେ ଛେଳିଗଡ଼ ମଣ୍ଡଳୀର ଗୋଟେ ସଭ୍ୟ ଅଟନ୍ତି। ସେତେବେଳେ ତତ୍କାଳୀନ ସମ୍ପାଦକ ଶ୍ରୀ ପ୍ରଭାକର ବୀର ମଣ୍ଡଳୀର ଅନ୍ୟମନସ୍କ ଅନ୍ୟମାନଙ୍କ ସହ ଚିନ୍ତା ଓ ଆଲୋଚନା ମଧ୍ୟ ଦେଇ ଅବିଳମ୍ବ ବର୍ତ୍ତମାନର ପାଳକକୁ ଆଚାର୍ଯ୍ୟ ଅବ୍ରାହମ ଖ୍ରୀଷ୍ଟଦାସଙ୍କୁ ଚିଠି ଲେଖି ପାଳକ ମଧ୍ୟ ପତ୍ର ପାଇବାରେ ବିଳମ୍ବ ନ କରି ତା 5/12/2002 ରିକାରେ ଆସି ପହଞ୍ଚି ପ୍ରଭୁଭୋଜ କାର୍ଯ୍ୟ ଚଲାଇଥିଲେ। ପୁଣି ସମ୍ପାଦକଙ୍କ ଅନୁରୋଧରେ ତା 20/12/2002 ରିକାରେ ସପରିବାରେ ମଣ୍ଡଳୀକୁ ଆସି ବଡ଼ଦିନ ଓ ନୂଆବର୍ଷର ଉପାସନା ପରିଚାଳନା କରିଥିଲେ। ମଣ୍ଡଳୀର କାର୍ଯ୍ୟନିର୍ବାହିକା ସଭା ଓ ସଭାମାନଙ୍କ ପୂର୍ଣ୍ଣ ସମିତି ଓ ନିଷ୍ପତ୍ତି କ୍ରମେ ତା 1/3/2003 ରିକାରୁ ମଣ୍ଡଳୀ ଦ୍ୱାରା ପାଳକ ପଦ ନିଯୁକ୍ତି ପାଇ ପାଳକ କାର୍ଯ୍ୟ ଭାର ବିଶ୍ୱସ୍ତ ଭାବରେ ବହନ କରି ଆସୁଅଛନ୍ତି। ତାଲିମ ପତ୍ର ଓ ଅଭିଷିକ୍ତ ପାଳକ ପାଇ ମଣ୍ଡଳୀ ହରାଇଥିବା ଆନନ୍ଦ ଫେରି ପାଇଲେ। ଏହି ପାଳକଙ୍କ ଅମଳରେ ମଧ୍ୟ ଅନେକ ଥର ବାପ୍ତିସ୍ମ ଦିଆଯାଇଅଛି। ବର୍ତ୍ତମାନ ମଣ୍ଡଳୀ ଓ ଶାଖା ମଣ୍ଡଳୀର ବିବିଧ ସଂଖ୍ୟା 315 ଜଣ ଅଟନ୍ତି। ତା 17/3/2008 ରିକାରେ ମଣ୍ଡଳୀ ଦ୍ୱାଦଶ ପ୍ରତିଷ୍ଠା ପାଳନରେ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଙ୍କ ସମିତି ଅନୁଷ୍ଠାନରେ ମୁଖ୍ୟ ପୁଣି ମଣ୍ଡଳୀର ପଦସ୍ଥମାନଙ୍କୁ ଆମନ୍ତ୍ରିତ କରି ମଣ୍ଡଳୀ ତରଫରୁ ଉପହାରମାନ ପ୍ରଦାନ କରାଯାଇଥିଲା। ତତ୍ପରେ ମଣ୍ଡଳୀ ସମ୍ମିଳନୀ ଭୁକ୍ତ ହେବା ପାଇଁ ଦରଖାସ୍ତ କରି ମଣ୍ଡଳୀ ପ୍ରାଙ୍ଗଣ ମଧ୍ୟରେ ଗିର୍ଜା ଘରଟିଏ କରିବାକୁ ଅନୁରୋଧ କରିଥିଲେ। ଦୟାମୟ ସମ୍ମିଳନୀ ମଧ୍ୟ ଦରଖାସ୍ତ ପ୍ରକାରରେ ମଣ୍ଡଳୀକୁ ସମ୍ମିଳନୀଭୁକ୍ତ କରି ନାମ ୟୁନିୟନ ବାପ୍ଟିଷ୍ଟ ମଣ୍ଡଳୀ ପରେ ପରିବର୍ତ୍ତେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନାମରେ ପରିବର୍ତ୍ତନ କରାଇଥିଲେ। ପୁଣି ସମ୍ମିଳନୀର ସମସ୍ତ ନିୟମ ଅନ୍ତର୍ଗତ ହୋଇ ଦିଆବାଡ଼ି ଦେବାକୁ ତତ୍କାଳୀନ ସମ୍ପାଦକ ପାଳକ ଆଚାର୍ଯ୍ୟ ସବୁଲିନ ପାଣି ତା 14/8/2008 ରିକାରେ ପତ୍ରଙ୍କ 65 ଓ 8ରେ ଜଣାଇଥିଲେ। ଉପାସନା ଗୃହ ନିର୍ମାଣାର୍ଥେ ମାଗିଥିବା ଜମିଖଣ୍ଡ ଦେବାକୁ ମଧ୍ୟ ସେ ନିଷ୍ପତ୍ତି ନେଇଥିବା ସୂଚିତ କରିଥିଲେ। ସେହି ପତ୍ର ପ୍ରକାରେ ତା 20/8/2008 ରିକାରେ ତତ୍କାଳୀନ ସମ୍ମିଳନୀ ମୁଖ୍ୟ କର୍ମକର୍ତ୍ତା ଜଣ ଅର୍ଥାତ୍ ସଭାପତି ସ୍ୱର୍ଗସ୍ଥ ପାଳକ ଆଚାର୍ଯ୍ୟ କାବେଲ ମିଶାଲ ରାୟଗଡ଼, ଉପସଭାପତି ପାଳକ ଆଚାର୍ଯ୍ୟ ସିମିୟନ ଗୁରୁ କୁମଳା ସିଂ, ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ସବୁଲିନ ପାଣି ସେରଙ୍ଗ, ସମ୍ପାଦକ ଡିକନ ଶ୍ରୀ ହସାଇ କରାଡ଼ ତାବଡା, କୋଷାଧ୍ୟକ୍ଷ ସ୍ୱର୍ଗସ୍ଥ ପାଳକ ଆଚାର୍ଯ୍ୟ ଜୀବରତ୍ନ ପାଣି ଭମରପୁର, ସହକୋଷାଧ୍ୟକ୍ଷ ପାଳକ ଆଚାର୍ଯ୍ୟ ହେମନ୍ତ ସିଂ ମାର୍ଲଭ ପାରଳାଖେମୁଣ୍ଡି ଆସି ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ଚତୁର୍ପାର୍ଶ୍ୱ ପରିସର ମଧ୍ୟରେ ଥିବା ଜମିଖଣ୍ଡିକୁ ମାପି ମାପନ ପୂର୍ବକ ଉପାସନା ଗୃହ ନିର୍ମାଣ କରିବା ନିମନ୍ତେ ଜମି ହସ୍ତାନ୍ତର କରିଥିଲେ।
ଜମି ଖଣ୍ଡିକ।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଭୁକ୍ତ ହେବା ପରେ ରୋମୀୟ 1:14-16 ଈଶ୍ୱରଙ୍କ ବାକ୍ୟକୁ ବିଟ୍ କରି ବର୍ତ୍ତମାନର ପାଳକ ଆଚାର୍ଯ୍ୟ ଅବ୍ରାହମ ଖ୍ରୀଷ୍ଟ ଦାସଙ୍କ ପରାମର୍ଶରେ ସୁସମାଚାର ନିମନ୍ତେ ଭୟଗ୍ରସ୍ତ ହୋଇ ତତ୍କାଳୀନ ମଣ୍ଡଳୀର ଡିକନ ଡି ଗ୍ରେସ୍ ପାଉଲ ଜେନା, ସମ୍ପାଦକ ଶ୍ରୀ ଅହମ୍ମଦ ପତି ମିଶାଲ, କୋଷାଧ୍ୟକ୍ଷ ଶ୍ରୀ ସନ୍ଦୀପ ପାଣି, ସହକୋଷାଧ୍ୟକ୍ଷ ଶ୍ରୀ କୀର୍ତ୍ତିଚନ୍ଦ୍ର ରାଉଳ, ସହସମ୍ପାଦକ ଶ୍ରୀ ସୁରଜ କୁମାର ରାଉଳ, ପ୍ରାଚୀନ ଶ୍ରୀ ବିଲିଗ୍ରାମ ଜେନା, ପ୍ରାଚୀନ ଶ୍ରୀ ଆହାସ ଲୋହରା, ପ୍ରାଚୀନ ଶ୍ରୀ କିଶୋର ନାୟକ, ସହସମ୍ପାଦକ ଶ୍ରୀ ସହସମୀକ୍ଷକ ଶ୍ରୀ ସୁକାନ୍ତ ନାୟକ ଓ ଭଉଣୀ ସନ୍ଧ୍ୟାରାଣୀଙ୍କ ଏବଂ ବ୍ରହ୍ମପୁରର ଭାଇ ସୁବ୍ରତ ମହାରଣା ଓ ପ୍ରବୀଣ କୁମାର ପାତ୍ରଙ୍କ ଆର୍ଥିକ ସହାୟରେ 4 ଜଣ ସୁସମାଚାର ପ୍ରଚାରକଙ୍କୁ ନିଯୁକ୍ତି ଦେଇ 2 ବର୍ଷ ମଧ୍ୟରେ 50 ଗୋଟି ନୂତନ ଆତ୍ମାମାନଙ୍କୁ ସମ୍ମିଳନୀର ଡୁବନ ଉଦ୍ୟୋକ୍ତାଙ୍କ ଦ୍ୱାରା ଡୁବନ କରାଇ ମଣ୍ଡଳୀ ସହିତ ସଂଯୁକ୍ତ କରାଯାଇଥିଲା। ବର୍ତ୍ତମାନ ଏହି ଗୌରବମୟରେ ଡିକନ ଅହମ୍ମଦ ପତି ମିଶାଲ, ଡିକନ ଶ୍ରୀ ଡିଜିପି ଜେନା, ସମ୍ପାଦକ ସଞ୍ଜୟ କୁମାର ରାଉଳ, କୋଷାଧ୍ୟକ୍ଷ ସୁରଜ ରାଉଳ, ସମ୍ପର୍କକ ଆହାସ ଲୋହରା, ପ୍ରାଚୀନ ସୁକାନ୍ତ ନାୟକ, ପ୍ରାଚୀନ କିଶୋର ଚନ୍ଦ୍ର ନାୟକ, ପ୍ରାଚୀନ ରଞ୍ଜନ ପରିଚା, ସମ୍ପାଦକ ନୀରଜ ଚନ୍ଦ୍ର ଜେନା, ସହ ଅଧ୍ୟକ୍ଷ ଜଗଜ୍ଜୀବନ ଜେନା, ଯୁବକ ସମିତି ସମ୍ପାଦକ ବିଲିଗ୍ରାମ ଜେନା, ନବରଙ୍ଗପୁର ଜିଲ୍ଲାର ଜଣେ ଭାଇ ଶୁଭେନ୍ଦୁ ନାୟକ, ସମ୍ପାଦିକା ସୁକଲ୍ୟାଣୀ ନାୟକ, ଭଉଣୀ ସସ୍ମିତା ଆଶ୍ରୟ ଓ ଭଉଣୀ ଚନ୍ଦ୍ରିକା କୃଷ୍ଣ ଦାସ ଏମାନଙ୍କ ଆର୍ଥିକ ସହାୟତା ଦ୍ୱାରା 5 ଜଣ ସୁସମାଚାର ପାରକଙ୍କୁ ନିଯୁକ୍ତି ଦେଇ 25 ଗୋଟି ଗ୍ରାମରେ ସୁସମାଚାର ସେବା କାର୍ଯ୍ୟ ଚାଲିଛି। ତଥାପି ସେମାନଙ୍କ ଚିନ୍ତା, ପ୍ରାର୍ଥନା ଓ ପରାମର୍ଶର ଫଳ ଆଜି ଆମେ ଉପଭୋଗ କରିପାରୁଛୁ। କେବଳ ସେତିକି ନୁହେଁ, ସମ୍ମିଳନୀ ଅନ୍ତର୍ଗତ ଅନ୍ୟ ମଣ୍ଡଳୀ ଓ ଶାଖା ମଣ୍ଡଳୀର ଭାଇ ଭଉଣୀମାନେ ଆମ ସମ୍ମିଳନୀର ମଣ୍ଡଳୀ ମାନଙ୍କରେ ଉପାସନାରେ ଯୋଗ ଦେଇ ମଣ୍ଡଳୀର ପୂର୍ଣ୍ଣ ସହଯୋଗରେ ହସ୍ତ ବଢ଼ାଇ ପ୍ରଭୁଙ୍କ ଆଶୀର୍ବାଦର ଅଂଶୀ ହେଉଅଛନ୍ତି। ଆମ ସମ୍ମିଳନୀ ମଧ୍ୟ ପାରଳ କୌଶଳ ପରିଶ୍ରମ ଭିତରେ ତାର ଏକ ନିଜସ୍ୱ ମଣ୍ଡଳୀ ପାଇପାରିଅଛି। ତେଣୁ ମତ ଈଶ୍ୱରଙ୍କ ନାମ ଧନ୍ୟ ହେଉ। ସମ୍ମିଳନୀ ନିକଟରେ ମଧ୍ୟ ମଣ୍ଡଳୀ ନମ୍ରତା ସହ ଚିରକୃତଜ୍ଞ ଜ୍ଞାପନ କରେ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରାର୍ଥନା ଓ ପୂର୍ଣ୍ଣ ସହଯୋଗ, ମଣ୍ଡଳୀର ଦୈନନ୍ଦିନ ବ୍ୟକ୍ତିମାନଙ୍କର ଆର୍ଥିକ ସହାୟତା ଓ ଅନେକ ଅକ୍ଳାନ୍ତ ପରିଶ୍ରମ ଓ ସେହି ସମୟର ମୁଖ୍ୟ କର୍ମକର୍ତ୍ତା ଯଥା ପାଳକ ଆଚାର୍ଯ୍ୟ ଅବ୍ରାହମ କୃଷ୍ଣ ଦାସ, ଡିକନ ଶ୍ରୀ ପ୍ରଭାକର ବୀର, ଡିକନ ଶ୍ରୀ ଡିଜିପି ଜେନା, ତତ୍କାଳୀନ ସମ୍ପାଦକ ବର୍ତ୍ତମାନର ଡିକନ ଶ୍ରୀ ହେମତପତି ମିଶ୍ର, ସହ ସମ୍ପାଦକ ଶ୍ରୀ ସ୍ୱରାଜ ରାଉଳ, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ପାଣି, ସହକୋଷାଧ୍ୟକ୍ଷ ଶ୍ରୀ କୀର୍ତ୍ତି ଚନ୍ଦ୍ର ରାଉଳ ଓ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଓ କର୍ମକର୍ତ୍ରୀ ପୁଣି ସଭ୍ୟ ସଭ୍ୟ ଏବଂ ବିଶ୍ୱାସୀ ବିଶ୍ୱାସୀ ଗଣଙ୍କ ପୂର୍ଣ୍ଣ ସହଯୋଗରେ ନୂତନ ଉପାସନା ଗୃହ ନିର୍ମାଣ କରି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପସ୍ଥିତରେ ତା 17/3/2021 ରିକାରେ ମଣ୍ଡଳୀର 25ତମ ରୂପିୟ ଜୁବେଲ ଉପାସନା ଗୃହ ପ୍ରତିଷ୍ଠା ଦିବସ ପ୍ରଭୁଙ୍କ ଅନୁଗ୍ରହରୁ ବହୁ ଆଡ଼ମ୍ବରରେ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରତିପାଳନ କରାଯାଇଥିଲା। ପରମେଶ୍ୱରଙ୍କ ଅସୀମ କରୁଣା ଓ ଦୟାରୁ ଆମ ମଣ୍ଡଳୀ ସମ୍ମିଳନୀର ସପ୍ତମ ଜୁବେଲ ମହାସଭା ବର୍ଷିକ ମହାସଭା ଆମ ପାରଳାଖେମୁଣ୍ଡି ମଣ୍ଡଳୀରେ ଆଜିଠାରୁ ଅର୍ଥାତ୍ 9/3/2025 ଠାରୁ 12/3/2025 ରିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯିବା ସମୟରେ ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ ସଭା ନିମନ୍ତେ ତାଙ୍କର ପଟ୍ଟା ଜମି ମହାସଭା ଆୟୋଜନ କରିବାକୁ ଅନୁମତି ଦେଇ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଅଛନ୍ତି। ତେଣୁ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଓ ପାରଳାଖେମୁଣ୍ଡି ମଣ୍ଡଳୀ ତାଙ୍କ ନିକଟରେ ଚିରକୃତଜ୍ଞ ଜ୍ଞାପନ କରୁ। ସମୟ ଓ ସୁଖ କାହାରିକୁ ଅପେକ୍ଷା କରେ ନାହିଁ। ସମୟ ଗଡ଼ି ଚାଲେ ଯେ, କିନ୍ତୁ ଘଟଣା ବାବୁଲକୁ ଛାଡ଼ିଯାଏ, ଯାହା ଭବିଷ୍ୟତ ପାଇଁ ସାକ୍ଷୀ ରହିଯାଏ। ଆଉ ପୁନର୍ବାର ଆଶ୍ୱାସନା କରନ୍ତି। ଗୀତ 69ର 19 ପଦ କୁହେ ଯେ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ସେ ମଧ୍ୟ ହେନ୍ତୁ ଶେଷ ହେଲେ ହେଁ। ବିଶେଷ ଅନୁରୋଧ ଏହି ଯେ ଆମ ମଣ୍ଡଳୀର ପ୍ରତି ଅଭାବ ଅସୁବିଧାର ପୂରଣ ଓ ପ୍ରତିକାର ନିମନ୍ତେ ସମ୍ମିଳନୀର ପ୍ରତିଟି ମଣ୍ଡଳୀ ଆମକୁ ଶାଖା ମଣ୍ଡଳୀ ମନେ କରି ନିଜ ନିଜ ଦୈନନ୍ଦିନ ପ୍ରାର୍ଥନାରେ ତୋଳି ଧରିବେ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଜୟ ଜୟ ହେଉ। ଯୀଶୁଖ୍ରୀଷ୍ଟଙ୍କ ସାନପଳ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ, ପାରଳାଖେମୁଣ୍ଡି, ଗଜପତି।